ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ବହୁତ ସଂଖ୍ୟାରେ ମୋତେ କମେଣ୍ଟ ବକ୍ସରେ ଆମର +2 ଆଡ଼ମିସନ୍ର ସ୍ଲାଇଡ ଅପ୍ ଉପରେ କମେଣ୍ଟ କରୁଛନ୍ତି, ଯେଉଁ କମେଣ୍ଟରୁ ମୁଁ ସ୍ପଷ୍ଟ ଭାବରେ ଜାଣିପାରୁଛି ଯେ ଆପଣମାନଙ୍କୁ ଆମର ସ୍ଲାଇଡ ଅପ୍ର ନିୟମ ଜାଣିବା ନିହାତି ଦରକାର। କାହିଁକି ନା ଆମର ସ୍ଲାଇଡ ଅପ୍ଟା ଆସନ୍ତା ଜୁଲାଇ 9 ତାରିଖରୁ ଆରମ୍ଭ ହେବ, ଆଉ ତାରି ଭିତରେ ଆମର କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେଉଁ ନିୟମ ଗୁଡ଼ାକୁ ମାନିକିରି ହିଁ ଆପଣମାନଙ୍କୁ ସ୍ଲାଇଡ ଅପ୍ କରିବା ପାଇଁ ପଡ଼ିବ। ତ ସେ ନିୟମ ବର୍ତ୍ତମାନ ମୁଁ ଆପଣଙ୍କୁ ଭଲ ଭାବରେ ଜଣାଇଦେବି, ବହୁତ ଇମ୍ପୋର୍ଟାଣ୍ଟ ନିୟମ ଗୁଡ଼ାକ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଟୋଟାଲ ଭିଡ଼ିଓ ଦେଖି ସାରିଲା ପରେ, ସବୁ ନିୟମ ଜାଣି ସାରିଲା ପରେ ଆପଣମାନେ ଭଲ ଭାବରେ ବୁଝିଯିବେ ଯେ ଆମର ଯେଉଁ ସ୍ଲାଇଡ ଅପ୍ ଆସନ୍ତା ଜୁଲାଇ 9ରୁ ଆରମ୍ଭ ହେବ, ସେଇଟା ଆକ୍ଚୁଆଲି ବା ପ୍ରକୃତରେ କିଏ କରିପାରିବ ଆଉ ସେଇଟା ଆମର କେତେବେଳେ କରିପାରିବ, ଏସବୁ ଆପଣ ଜାଣିପାରିବେ। ତ ମୋଟ ଉପରେ ଯଦି ଆମର ପ୍ରଶ୍ନ ପଚରାଯାଏ ସ୍ଲାଇଡ ଅପ୍ କିଏ କରିବ, କିଏ କରିବ କହିଲେ ଏଠି ଦେଖିପାରୁଥିବେ ଆପଣମାନେ ଯେଉଁ କଲେଜ ସିଲେକ୍ସନ୍ 1 2 3 4 5 କରିକି ଦେଇଛନ୍ତି, ଯେଉଁ ପିଲାମାନଙ୍କର ଆମର 1 ନମ୍ବରଟାକୁ ଛାଡ଼ି ଦେଇକି 2 ନମ୍ବର, 3 ନମ୍ବର, 4 ନମ୍ବର ଆଉ 5 ନମ୍ବର କଲେଜରେ ଯାହାର ସିଲେକ୍ସନ୍ ଆସିଛି, ସିଏ ଉପର କଲେଜକୁ ଯିବା ପାଇଁ ବୋଲିକି ସ୍ଲାଇଡ ଅପ କରିବ। ଅପ୍ ମାନେ ହେଉଛି ଉପରକୁ। ଓକେ, ଯେଉଁ ପିଲାର ପ୍ରଥମ ଅପସନ୍ ସେ 1 ନମ୍ବରରେ ଯେଉଁ କଲେଜଟାକୁ ଦେଇଥିଲା, ସେଇ କଲେଜ ଯେଉଁ ପିଲାର ପଳେଇ ଆସିଛି, ସିଏ ସ୍ଲାଇଡ ଅପ୍ କରିପାରିବ ନାହିଁ। କାହିଁକି କରିପାରିବନି? କାହିଁକି ନା ସ୍ଲାଇଡ ଅପ୍, ଅପ୍ ମାନେ ଉପରକୁ, ଆଉ ଯିଏ 1 ନମ୍ବର କଲେଜ ପାଇଯାଇଛି, ଯେହେତୁ ତାର ଉପରକୁ ଆଉ କୌଣସି କଲେଜ ନାହିଁ, ସେଥିପାଇଁ ସିଏ ଆଉ ସ୍ଲାଇଡ ଅପ୍ କରିପାରିବ ନାହିଁ। ସିଏ ସ୍ଲାଇଡ ଅପ୍ କରିପାରିବନି କିମ୍ବା ଆମର +2ର ଯେଉଁ ଅନ୍ୟ ସିଲେକ୍ସନ୍ ରାଉଣ୍ଡ, ଯେମିତିକି ସେକେଣ୍ଡ ସିଲେକ୍ସନ୍ ଅଛି, ଥାର୍ଡ଼ ସିଲେକ୍ସନ୍ ଅଛି, ଫେଜ୍ 2 ଅଛି, ସେ କୌଣସି ମଧ୍ୟ ରାଉଣ୍ଡରେ ଆଉ ଭାଗ ନେଇପାରିବନି। କିଏ ନେଇପାରିବନି ନା ଯେଉଁ ପିଲାର ଫାଷ୍ଟ ଚଏସ୍ ମାନେ 1 ନମ୍ବରରେ ସିଏ ଯେଉଁ କଲେଜଟା ଦେଇଥିଲା, ସେ କଲେଜଟା ଯଦି ସିଏ ପାଇଯାଇଛି, ତାହେଲେ ସିଏ ଆଉ ଅଲଗା କଲେଜ, ଅଲଗା ଯେଉଁ ଆମର ସିଲେକ୍ସନ୍ ରାଉଣ୍ଡ ଆସିବ ସେଠି ଭାଗ ନେଇପାରିବନି କିମ୍ବା ଆମର ସ୍ଲାଇଡ ଅପ୍ ମଧ୍ୟ ସିଏ କରିପାରିବ ନାହିଁ। ଓକେ, ବାକି ଆମର ଯେଉଁ ପିଲାମାନେ ତଳ କଲେଜରେ ପାଇଛନ୍ତି 2 3 4 5 6 7 8 9, ସେମାନେ ଉପର କଲେଜରେ ଯଦି ତାଙ୍କର ମାର୍କ ହେଇଯିବ, ଆମର ଏବେ ଫାଷ୍ଟ ସିଲେକ୍ସନ୍ ସରିଲା, ସେ ଆଗକୁ ଆସିବ ସେକେଣ୍ଡ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ରେ ଯଦି ତାଙ୍କର ହେଇଗଲା ମାର୍କ, ତାହେଲେ ଉପର କଲେଜକୁ ଯିବା ପାଇଁ ସେମାନେ ସମସ୍ତେ ସ୍ଲାଇଡ ଅପ୍ କରିବେ। ଓକେ, ଏତିକି କହିଦେଲି। ତେବେ ଆଗକୁ ଯିବା ପୂର୍ବରୁ ଆମର ଯେଉଁ ପିଲାମାନେ ଫାଷ୍ଟ କଲେଜଟାକୁ ପାଇଛନ୍ତି, ସେମାନେ ଯଦି ଡରିକି ଆଡ଼ମିସନ୍ କରିବେନି, କହିବେ ଆମେ ଏଇଟା ଆଡ଼ମିସନ୍ କରିଦେଲେ ଆମେ ଅଲଗା ରାଉଣ୍ଡରେ ଭାଗ ନେଇପାରିବୁନି, ତ ନ ନେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି ଆପଣ ଭଲ କଲେଜ ପାଇଛନ୍ତି ତାହେଲେ ଆଡ଼ମିସନ୍ କରିଯାଆନ୍ତୁ। ଆଉ ଯଦି ଆଉ ମାନେ କିଛି ଲୋଭ କରିକି ଆଡ଼ମିସନ୍ ଏବେ ଯଦି କରିବେନି, ତାହେଲେ ଏ କଲେଜରେ ଆପଣଙ୍କ ହାତରୁ ପଳେଇବ। ଆଉ ପରବର୍ତ୍ତୀ ସମୟରେ ଯଦି ଚାହିଁବେ ମୁଁ ଆଉ ଥରେ ଏ କଲେଜରେ ପଢ଼ିବି ବୋଲିକି, ଆଉ ଆପଣଙ୍କୁ ସେଇଟା ମିଳିବନି। ଓକେ, ତେଣୁ ନିଶ୍ଚିତ ଭାବରେ ଆଡ଼ମିସନ୍ ଯାହାକୁ ଯେଉଁ କଲେଜ ମିଳିଛି ବର୍ତ୍ତମାନ କରିଦିଅନ୍ତୁ। ଏଇ ପିଲାମାନେ ମଧ୍ୟ, ଏମାନେ ମଧ୍ୟ କିଛି ଜଣ କହୁଛନ୍ତି ମୋର 2 ନମ୍ବର ଆସିଛି, 3 ନମ୍ବର ଆସିଛି, ଆମକୁ ତଳକୁ ଯିବାର ଇଚ୍ଛା ଅଛି। ଯଦି ତଳକୁ ଯିବାର ଇଚ୍ଛା ଅଛି ତାହେଲେ ମଧ୍ୟ ଏବେ ଆଡ଼ମିସନ୍ କରିଦିଅନ୍ତୁ। ତାପରେ ତଳ ପାଇଁ ଯେତେବେଳେ ଅପସନ୍ ବାହାରିବ ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ଆପଣ ତଳକୁ ଯାଇପାରିବେ। କିନ୍ତୁ ଏବେ ଫାଷ୍ଟ ସିଲେକ୍ସନରେ ଯାହାର ଯେଉଁ କଲେଜ ଆସିଛି, ଯେଉଁ ଡେଟ୍ ଅଛି, ସେ ଡେଟ୍ରେ ଯାଇକି ଆଡ଼ମିସନ୍ କରିନିଅନ୍ତୁ। ଏତିକି ହେଇଗଲା। ନେକ୍ସଟ ଆମେ ଦେଖିବା ଆମର ଯେଉଁ ସ୍ଲାଇଡ ଅପ୍ଟା ଆପଣ କରିବେ, ସ୍ଲାଇଡ ଅପ୍ କରିସାରିଲା ପରେ ଯଦି ଆପଣଙ୍କୁ ସେକେଣ୍ଡ ସିଲେକ୍ସନରେ ଗୋଟେ ନୂଆ କଲେଜ ମିଳିବ, ତାହେଲେ ମନେ ରଖନ୍ତୁ ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ। ଅଟୋମେଟିକ୍ ଟ୍ରାନ୍ସଫର୍ ମାନେ କ'ଣ ନା ଆପଣ ପ୍ରଥମରେ ଫାଷ୍ଟ ସିଲେକ୍ସନରେ ଯେଉଁ କଲେଜ ପାଇଥିଲେ, ସେ କଲେଜରୁ ଆପେ ଆପେ ଆପଣଙ୍କର CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ସିଏ ଆପେ ଆପେ ବାହାରି ପଡ଼ିବ। ଆପଣଙ୍କୁ କହିବା ଦରକାର ନାହିଁ, ସେ ଅଟୋମେଟିକ୍ ବାହାରି ପଡ଼ିବ। ଆମର ସେଇଟା ହେଉଛି ସିଷ୍ଟମ୍। ଓକେ, ତା ମାନେ ଆପଣ ସ୍ଲାଇଡ ଅପ୍ କରିସାରିଲା ପରେ ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜ ଆପଣ ପାଇବେ, ସେଇ କଲେଜରେ ହିଁ ଆପଣ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ମନେ ରଖନ୍ତୁ, ଫାଷ୍ଟ ସିଲେକ୍ସନରେ ଯେଉଁ କଲେଜ ପାଇଥିଲେ, ସ୍ଲାଇଡ ଅପ୍ ହେଇସାରିଲା ପରେ ଯଦି ସେକେଣ୍ଡ ସିଲେକ୍ସନରେ ନୂଆ କଲେଜ ପାଉଛନ୍ତି, ତାହେଲେ ଫାଷ୍ଟ କଲେଜ ଉପରେ ଆପଣଙ୍କର ଆଉ କୌଣସି ଅଧିକାର ରହିବ ନାହିଁ। କିନ୍ତୁ ଆପଣ ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜ ପାଇବେ ସେଇଠି ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ତେଣୁ ଯଦି ଏବେ ସ୍ଲାଇଡ ଅପ୍ କରୁଛନ୍ତି ତାହେଲେ ଟିକେ ଭାବିକି କରନ୍ତୁ। କିଛି ପିଲା ଆମର କ'ଣ କରନ୍ତି ନା ସ୍ଲାଇଡ ଅପ୍ କରିଦିଅନ୍ତି, କଲା ପରେ ଆମର ସେକେଣ୍ଡ ସିଲେକ୍ସନରେ ତାଙ୍କ ପାଖକୁ ନୂଆ କଲେଜ ପଳେଇ ଆସେ।
ପଳେଇ ଆସିଲା ପରେ ସିଏ ମୋତେ କମେଣ୍ଟ କରନ୍ତି, ମ୍ୟାଡ଼ାମ୍ ଆମେ ସେଇ କଲେଜ ଆସିଛି ଯିବୁନି, ଆମେ ଫାଷ୍ଟ ସିଲେକ୍ସନରେ ଯେଉଁ କଲେଜରେ ରହିଥିଲୁ ଆମକୁ ସେଠି ହିଁ ରହିବାକୁ ଇଚ୍ଛା ଅଛି, ଏମିତି ହେଲେ ସେଇଠି ଆଉ ଆପଣଙ୍କୁ ମିଳିବ ନାହିଁ, ଆମର ନିୟମ ନାହିଁ। ଓକେ, ଯଦି ଆପଣ ସ୍ଲାଇଡ ଅପ୍ କରୁଛନ୍ତି ଆଉ ଫାଷ୍ଟ କଲେଜ ଉପରେ ଯଦି ସେକେଣ୍ଡରେ ମିଳିଗଲା, ଯଦି ସେକେଣ୍ଡରେ ମିଳୁନି ତାହେଲେ ଆପଣ ଫାଷ୍ଟ କଲେଜରେ ରହିବେ। ଯଦି ସେକେଣ୍ଡରେ ଆପଣଙ୍କୁ ମିଳିଯାଉଛି ତାହେଲେ ଫାଷ୍ଟ କଲେଜରୁ ଆପଣଙ୍କର ଯେଉଁ ଅଧିକାର ଥିଲା ସେ ଗଲା, ଏଇଠି ସେକେଣ୍ଡରେ ଆପଣ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ତେଣୁ ଦେଖି ଚାହିଁକି ଟିକେ ସ୍ଲାଇଡ ଅପ୍ ଆପଣ କରିବେ। ଓକେ, ଏତିକି ହେଇଗଲା। ତାପରେ ଆମର ବହୁତ ପିଲାଙ୍କର କମେଣ୍ଟ ରହିଛି ଯେ ଆମେ ସ୍ଲାଇଡ ଅପ୍ କରିସାରିଲା ପରେ ଯେଉଁ ନୂଆ କଲେଜକୁ ଯିବୁ, ଫାଷ୍ଟ କଲେଜ ଆମର ଟଙ୍କା ଫେରେଇବ କି ନାହିଁ ବୋଲିକି ପଚାରୁଛନ୍ତି। ନିଶ୍ଚିତ ଭାବରେ ପିଲାମାନେ ଫାଷ୍ଟ କଲେଜ ଆପଣଙ୍କର ଟଙ୍କାଟା ଫେରେଇ ଦେବ। କାହିଁକି ନା ଆପଣ ଯେତେବେଳେ ସ୍ଲାଇଡ ଅପ୍ କରିବେ ଆପଣଙ୍କର ତ ଅଟୋମେଟିକ୍ CLC ବାହାରି ପଡ଼ିବ, ଆପଣ ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜ ପାଇବେ ସେଠିକି ଯିବା ପାଇଁ ବାଧ୍ୟ। ତେଣୁ ଆପଣ ଫାଷ୍ଟ କଲେଜକୁ ଯିବେ, ସେକେଣ୍ଡ ସ୍ଲାଇଡ ଅପ୍ ପରେ ସେକେଣ୍ଡ ସିଲେକ୍ସନରେ ଯଦି କଲେଜ ମିଳିଗଲା, ଯଦି ନ ମିଳିଲା ତ ଆପଣ ଚୁପ୍ ହେଇକି ରହିଲେ, ଯଦି ମିଳିଗଲା ଆପଣଙ୍କୁ ଫାଷ୍ଟ କଲେଜକୁ ଯିବାକୁ ପଡ଼ିବ। ଫାଷ୍ଟ କଲେଜରେ ଆପଣଙ୍କର CLCଟା ଆଗରୁ ବାହାରିକି ରହିଥିବ, ସେ CLC ତା ସହିତ ଆପଣଙ୍କର କଣ୍ଡକ୍ଟ ସେ ସବୁ ଗୁଡ଼ାକ ଆପଣଙ୍କୁ ଫାଷ୍ଟ କଲେଜ ଦେଇଦେବେ। ସେ CLC conduct certificate ସହିତ ଆପଣଙ୍କର ସବୁ ଯାକ ଟଙ୍କା ମଧ୍ୟ ସିଏ ଦେଇଦେବେ, ଯେଉଁଗୁଡ଼ାକ କି ଆପଣ ଫାଷ୍ଟ କଲେଜରେ ଆଡ଼ମିସନ୍ କଲାବେଳେ ଦେଇଥିଲେ। ସବୁ ଟଙ୍କା ଦେବେ ସତ କଥା, କିନ୍ତୁ ସେଥିରୁ ସେମାନେ 100 ଟଙ୍କା ମାଇନସ୍ କରିବେ, କାହିଁକି ନା ଆପଣଙ୍କ ପାଇଁ ସେମାନେ କାମ କରିଛନ୍ତି, ପ୍ରୋସେସିଂ ଫିଟା 100 ଟଙ୍କା ନେବେ, 100 ଟଙ୍କା ଛାଡ଼ିଦେଲେ ଆଉ ସବୁ ପଇସା ଦେଇଦେବେ। ତେବେ କିଛି କିଛି କଲେଜରେ ଟିକେ ଅଧିକ ଟଙ୍କା ମାଗନ୍ତି, ନହେଲେ ପିଲାମାନଙ୍କୁ ଟିକେ ଡେରି କରିଦିଅନ୍ତି TC ଦେଲା ବେଳକୁ, CLC ଦେଲା ବେଳକୁ। ତ ଆପଣ କହିବେ ଆମର ନିୟମ ଅଛି 100 ଟଙ୍କା ହିଁ କାଟିବାର ଅଛି, ତେଣୁ 100ଠୁ ଅଧିକା ଆପଣ କାଟନ୍ତୁନି ବୋଲିକି ତାଙ୍କୁ ଟିକେ ଜଣେଇଦେବେ। ଜଣେଇଦେଲେ ସେମାନେ କହିବେ ଯେ ଯେହେତୁ ପିଲା ଜାଣିଛି ଆମେ ଦେଇଦେବା ବୋଲି ଦେଇଦେବେ। ଯଦି ଆପଣ କିଛି କହିବେନି ତାହେଲେ ଆପଣଙ୍କଠୁ 500 ଟଙ୍କା ମଧ୍ୟ କାଟିଦେବେ। ଓକେ, ତ ଦେଖିଛି ମୁଁ କେତେ ଜାଗାରେ ଏଇଭଳିଆ ଦେଖିଛି, ତେଣୁ ଆପଣଙ୍କୁ ଜଣେଇଦେଲି। ଏତିକି ହେଇସାରିଲା। ତାପରେ ଆମେ ସ୍ଲାଇଡ ଅପ୍ଟା କେବେ କରିବା, କେବେ କରିବା କହିଲେ ଆମର ଆଡ଼ମିସନ୍ କେବେଠୁ ଆରମ୍ଭ ହେଲା? 8 ତାରିଖରୁ ଆରମ୍ଭ ହେଲା। ଯେଉଁ ପିଲାମାନେ ଆମର 8 ତାରିଖରେ ଯାଇକି ଆଡ଼ମିସନ୍ କଲେ ସେଇ ପିଲାମାନେ ସ୍ଲାଇଡ ଅପ୍ କେବେ କରିବେ ନା 9 ତାରିଖରେ କରିବେ। କାହିଁକି ନା 9 ତାରିଖରୁ ହିଁ ଆମର ଅନଲାଇନ୍ର submission of slide up request ପାଇଁ ସାମ୍ସରେ ଆପଣଙ୍କର ଅପସନ୍ ଦେଖେଇବ, 9 ତାରିଖ ପୂର୍ବରୁ ଆପଣଙ୍କୁ ଦେଖେଇବନି। ତ 9 ତାରିଖର କେତେବେଳେ ଦେଖେଇବ ଏଠି ଟାଇମ୍ ଦେଇନି, ଆମର ଟାଇମ୍ଟା ପ୍ରାୟ 11ଟା ଆସିପାରେ। 9 ତାରିଖ ଦିନର 11ଟା ବେଳଠୁ ଆପଣଙ୍କୁ ଦେଖେଇପାରେ, 10ଟା 11ଟା ଏଇ ସମୟରୁ ଆପଣଙ୍କୁ ସାମ୍ସରେ ଅପସନ୍ ଦେଖେଇବ। ତ ଅପସନ୍ କେମିତି ଦେଖେଇବ ମୁଁ କିଛି ସମୟ ପରେ ଆପଣଙ୍କୁ ସାମ୍ସ ନେଇକି ଦେଖେଇଦେବି। ଓକେ, ତେଣୁ ଯେଉଁ ପିଲାମାନେ ଆମର 8 ତାରିଖରେ ଆଡ଼ମିସନ୍ କଲେ, 8 ତାରିଖରେ ଆଡ଼ମିସନ୍ କରିଥିବା ପିଲା ଗୁଡ଼ାକ 9 ତାରିଖର ଦିନ 10ଟାରୁ 11ଟା ଭିତରେ ସାମ୍ସକୁ ଗଲେ ତାଙ୍କୁ ସ୍ଲାଇଡ ଅପ୍ କରିବା ପାଇଁ ଅପସନ୍ ଦେଖେଇବ। ବାକି ଯେଉଁ ପିଲାମାନେ ଆମର ଏଠି କହି ଯାଏଁ ଅଛି ଡେଟ୍ 15 ତାରିଖ ଯାଏଁ ଅଛି ଆଡ଼ମିସନ୍। ବାକି ଯେଉଁ ପିଲାମାନେ 9 ତାରିଖ, 10, 11, ତାପରେ ଆମର 12, 13 ଆଉ 14, 15 ଏତିକି ତାରିଖରେ ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି ସେମାନେ ଆଡ଼ମିସନ୍ କରିସାରିଲା ପରେ କଲେଜରୁ ଯେତେବେଳେ ଫେରିବେ ତାର 2 ଘଣ୍ଟା ପରେ ସେମାନେ ସାମ୍ସକୁ ଯିବେ। କେତେ ଘଣ୍ଟା କହିଲି? 2 ଘଣ୍ଟା ପରେ। ମାନେ ଆମର ପ୍ରଥମ ଦିନ ମାନେ 8 ତାରିଖରେ ଯେଉଁ ପିଲା ଗୁଡ଼ା ଆଡ଼ମିସନ୍ କଲେ ସେମାନେ 9 ତାରିଖର ଦିନ 10ଟାରୁ 11ଟା ପରେ ଯେତେବେଳେ ବି କରିପାରିବେ, 15 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ଯେତେବେଳେ ବି କରିପାରିବେ। କିନ୍ତୁ ଯେଉଁମାନେ 9 ତାରିଖରେ 9ଠୁ ଆରମ୍ଭ କରିକି 15 ପର୍ଯ୍ୟନ୍ତ ଯେଉଁମାନେ ଆଡ଼ମିସନ୍ କରିବେ ସେମାନେ ଆଡ଼ମିସନ୍ କରିବାର 2 ଘଣ୍ଟା ପରେ ସାମ୍ସକୁ ଖୋଲିବେ। ସାମ୍ସକୁ ଖୋଲିଲେ ତାଙ୍କୁ ଅପସନ୍ ଦେଖେଇବ, ସେମାନେ କରିପାରିବେ ତାଙ୍କର ସ୍ଲାଇଡ ଅପ୍। ଓକେ, ତ କେଉଁ ଯାଏଁ ଆମର ଟାଇମ୍ ଅଛି? ଆମର 15 ତାରିଖର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣ ସେ ଟାଇମ୍ ଭିତରେ ଯେଉଁଦିନ ଆଡ଼ମିସନ୍ କଲେ ମଧ୍ୟ ଏତିକି ଟାଇମ୍ ଭିତରେ ଆପଣ ସ୍ଲାଇଡ ଅପ୍ଟା କରିପାରିବେ। ଏଇଟା ହେଇଗଲା। ତାପରେ ଏବେ ଆପଣ ଟିକେ ଦେଖେଇବି ଯାଇକିରି କେମିତି କ'ଣ ସ୍ଲାଇଡ ଅପ୍ କରିବେ। ଯିବେ ଆପଣ ଗୁଗୁଲକୁ, ଗୁଗୁଲକୁ ଯାଇକି ସେଠି ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ତ ଦେଖନ୍ତୁ ସର୍ଚ୍ଚ କଲା ମାନେ ଏମିତି ଆସିବ। ଏମିତି ଆସିଗଲା ପରେ ଆପଣ ଟିକେ ତଳକୁ ଯିବେ। ଏଇଠି ଦେଖନ୍ତୁ ଆମର ରହିଛି ନୋ your selection status. ଏଠି ତ କ୍ଲିକ୍ କଲେ ଆପଣ ସିଲେକ୍ସନ୍ କେଉଁଠି ହେଲେ ଜାଣିପାରିବେ। ତାପରେ ଟିକେ ଏମିତି ତଳକୁ ଗଲେ ଆମର +2ଟା ଆସିଯିବ। +2 ଆମର ଗ୍ରୀନ୍ ଡବା ଏଇଟା ଆସିଗଲେ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆମର ଯେଉଁ ନୂଆ ପେଜ୍ ଆସିବ ସେ ନୂଆ ପେଜ୍ରେ ଏଟାକୁ ହଟେଇ ଦେବେ କ୍ରସ୍ ଚିହ୍ନରେ କ୍ଲିକ୍ କରିକି। ତାପରେ ଟିକେ ତଳକୁ ଯିବେ। ଟିକେ ତଳକୁ ଗଲେ ଆମକୁ ମିଳିଯିବ ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆମକୁ ମିଳିଲା, ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଏମିତି ସ୍ଲାଇଡ ଅପ୍ କରିବେ, ଦେଖୁଥାନ୍ତୁ ଭଲକରି। ଆରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଅପସନ୍ ଦେଖେଇବ। ଏଇଭଳିଆ ଅପସନ୍ ଦେଖେଇଲେ ଆମର ଏଠି ଯେଉଁ ରହିଛି ମଝିରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ୟାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଯେତେବେଳେ ଆପଣ ସ୍ଲାଇଡ ଅପ୍ କରିବା ଦରକାର କରିବେ।
ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଭଳିଆ ଦେଖେଇବ। ଏଠି XI XII ଅଛି, ଆପଣ XI ଉପରେ ଟିକ୍ କରିଦେବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେଉଁଟାକି ଆପ୍ଲାଏ କଲାବେଳକୁ ଯେଉଁ କାଫ୍ରେ ଦେଇଥିଲେ, କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁଟା ଦେଇଥିଲେ, ସେଇ ମୋବାଇଲ ନମ୍ବରଟା ଏଠି ଦେବେ। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ ଦେବେ, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମରେ ଦେଇଥିଲେ ସେଇଟା। ତାପରେ ଏଠି ଯେଉଁ କ୍ୟାପଚା ଦେଖାଉଛି, କ୍ୟାପଚା ମାନେ ଏଇଟା ଗୋଟେ ନମ୍ବର 703455। ଏଠି ମୋର ଏଇଭଳିଆ ଦେଖେଇଲା, ଆପଣଙ୍କର ଅଲଗା କ'ଣ ଆଉ ନମ୍ବର, ଏ ନମ୍ବର ଅଲଗା ଅଲଗା ସମୟରେ ଅଲଗା ଅଲଗା ଦେଖେଇବ, ସମସ୍ତଙ୍କର ଏ ଗୋଟେ ନମ୍ବର ଦେଖେଇବନି। ଓକେ, ତ ଏଇଠି ଯାହା ବି ନମ୍ବର ଆପଣଙ୍କୁ ମିଳିବ କି ଯାହା ବି ମିଳିବ, ସେଇଟାକୁ ଆପଣ ଏଇଠି ଏଣ୍ଟର କରିଦେବେ। ଏଇଟାକୁ କ୍ୟାପଚା ବୋଲିକି କୁହାଯାଏ। କେଉଁଟା? ଏଇଠି ଯାହା ବି ନମ୍ବର ଆମକୁ ମିଳିବ। ଏଇଠି ମୋର ଏବେ କେତେ ଦେଖାଉଛି? 703495, ସରି 55। ଆପଣଙ୍କର କିନ୍ତୁ ଏଇ ନମ୍ବର ଦେଖେଇବନି, ଆମେ ଯେତେ ଥର ଖୋଲିବା ଅଲଗା ଅଲଗା ନମ୍ବର ଦେଖେଇବ। ତେଣୁ ଏଇଠି ଯାହା ବି ନମ୍ବର ଆମକୁ ମିଳିବ, ଆପଣ ଏଇଠି ଏଣ୍ଟର କରିଦେବେ ବା ଏଇଠି ଟାଇପ୍ କରିଦେବେ ଏଇଠି ଦେଖି ଦେଖିକି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ କ'ଣ ମିଳିବ? ମୁଁ ଏବେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଥାନ୍ତି, କିନ୍ତୁ ଏବେ ଆମର ଯେହେତୁ 9 ତାରିଖ ନାହିଁ, ଆଜି କିଛି ବି ଦେଖେଇବନି। ଓକେ, ତ ମୁଁ ତାରି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ କେମିତି ଲେଖା ହେଉଛି, କ'ଣ ଲେଖା ହେଉଛି? ପ୍ଲିଜ୍ ସିଲେକ୍ଟ your class ବୋଲିକି ଲେଖା ହେଉଛି। ମୁଁ କିଛି ଭର୍ତ୍ତି କରିନି, ସେଇଥିପାଇଁ ଏମିତି ଲେଖା ହେଉଛି। ତ ଯେତେବେଳେ ଆମର 9 ତାରିଖ ଦିନର 10ଟାରୁ 11ଟା ପରେ ଆମର ଏଠି ସବୁ ଦେଖେଇବ। ଆପଣଙ୍କୁ ସ୍ଲାଇଡ ଅପ୍ ଅପସନ୍ ଦେବ, ଡବା ଦେଇଥିବ, ସେ ଡବା ଭିତରେ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ଆପଣ ସ୍ଲାଇଡ ଅପ୍ କରିକି ଇଚ୍ଛା କରୁଛନ୍ତି ୟେସ୍ ନୋ, ୟେସ୍ କଲେ ୟେସ୍ ଡବାରେ କ୍ଲିକ୍ କରିବାକୁ ପଡ଼ିବ, ନୋ କଲେ ନୋ ଡବା ଉପରେ କ୍ଲିକ୍ କରିବେ। ହେଇଗଲା। ଏଇଭଳି ଭାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ଲାଇଡ ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ତ ଆପଣଙ୍କୁ କହିଦେଲି, ବାକି ରହିଗଲା ଯେଉଁଟା ଆମର ସ୍ଲାଇଡ ଅପ୍ର ନିୟମ ଗୁଡ଼ାକ, ଆପଣମାନଙ୍କୁ ସେଇଟା ମନ ଦେଇକି ଦେଖିବାର ଅଛି, ମନ ଦେଇକି ଜାଣିବାର ଅଛି। ଯେମିତିକି ଆମର ଥରେ ସ୍ଲାଇଡ ଅପ୍ ହେଲା ମାନେ ଆଉ ଫେରିବନି, ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ। ମାନେ ଯେଉଁ ପ୍ରଥମରେ କଲେଜ ପାଇଥିବେ, ସେ କଲେଜ ଆପଣଙ୍କର ଯେଉଁଟା ଦ୍ୱିତୀୟରେ ମିଳିବ, ସେଇ କଲେଜରେ ହିଁ ଆପଣଙ୍କର ପଢ଼ିବା ପାଇଁ ବାଧ୍ୟ। ଏଇଠି ଆପଣଙ୍କର ନାଁଟା କାଟିଯିବ, ସେ ଆପେ ଆପେ ହେଇଯିବ। ଓକେ, ତେଣୁ ଆପଣ ଦେଖି ଚାହିଁ ଟିକେ କରିବେ। ତାପରେ ଆମର 1 ନମ୍ବର ପିଲା ଗୁଡ଼ାକ କରିପାରିବେନି ସ୍ଲାଇଡ ଅପ୍, ଏମାନେ ଆଉ ପରବର୍ତ୍ତୀ ରାଉଣ୍ଡରେ ମଧ୍ୟ ଭାଗ ନେଇପାରିବେନି। ଆଉ ଏବେ ଯଦି ଆଡ଼ମିସନ୍ ଛାଡ଼ି ଦେଉଛନ୍ତି, ତାହେଲେ ଏମାନେ ପରବର୍ତ୍ତୀ ସମୟରେ ଏ କଲେଜଟା ପାଇବା ମଧ୍ୟ ଏମାନଙ୍କ ପାଇଁ କଷ୍ଟ ହେଇଯିବ। ବାକି ଏଇ ଯେଉଁ ଆମର ରହିଲେ ତଳ ପିଲା ଗୁଡ଼ାକ, ଏମାନେ ମଧ୍ୟ ଯେଉଁମାନେ ଆଡ଼ମିସନ୍ କରିବେ, ଆଡ଼ମିସନ୍ କଲା ପରେ ହିଁ ସେମାନଙ୍କର ଡାଟା ଅପଡ଼େଟ୍ ହେବ, ଡାଟା ଅପଡ଼େଟ୍ ହେଲା ପରେ ହିଁ ସେମାନେ ସ୍ଲାଇଡ ଅପ୍ କରିପାରିବେ। ଏ ପିଲା ଗୁଡ଼ାକ କହିବେ ଆମେ ବିନା ଆଡ଼ମିସନ୍ରେ ସ୍ଲାଇଡ ଅପ୍ କରିବୁ, ହେଇପାରିବନି। ଆଡ଼ମିସନ୍ଟା କଲେ ଯାଇକିରି ସେଥିରୁ କ'ଣ ହେବ? ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ କଲେ କ'ଣ ହେଉଛି ନା ଏଇଟା ଫାଷ୍ଟ ସିଲେକ୍ସନରେ ଆପଣ କଲେଜ ପାଇଲେ, ତାପରେ ସେକେଣ୍ଡ ସିଲେକ୍ସନରେ ଆପଣ କଲେଜ ପାଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଆପଣଙ୍କର ମାର୍କ ଥିଲେ ପାଇବେ, ନହେଲେ ପାଇବେନି। ଓକେ, ତ ଯଦି ଆଡ଼ମିସନ୍ଟା କରିଦେଇଥିବେ, ପଇସାଟା ବାନ୍ଧି ଦେଇଥିବେ, ତାହେଲେ ଏଇ ଯେଉଁ ଫାଷ୍ଟରେ ଯେଉଁ କଲେଜଟା ପାଇଥିଲେ ସେଇ କଲେଜରେ ଆପଣଙ୍କର ସ୍ଥିର ହେଇକି ରହିଲା, ସେ କଲେଜ ଆପଣଙ୍କ ହାତରୁ ଯିବନି, ଆପଣ ଆରାମରେ ସେ କଲେଜରେ ପଢ଼ିପାରିବେ। କିନ୍ତୁ ଯଦି ଆପଣ ଆଡ଼ମିସନ୍ କରିବେନି, ପଇସା ବାନ୍ଧିବେନି, ତାହେଲେ ଏ କଲେଜ ଉପରେ ଆପଣଙ୍କର ଅଧିକାର ରହିବନି। ପରବର୍ତ୍ତୀ ସମୟରେ ଆପଣ କହିପାରିବେନି ଯେ ମୁଁ ଫାଷ୍ଟ ସିଲେକ୍ସନରେ ଏଇଠି ପାଇଥିଲି, ଏବେ ଏଇଠି ପଢ଼ିବି, ସେମିତି ଆଉ ହେବନି। ଯଦି ଆଡ଼ମିସନ୍ କରୁଛନ୍ତି ତାହେଲେ ହିଁ ଆପଣଙ୍କ ହାତରେ କଲେଜଟା ରହିଲା, ଆପଣଙ୍କୁ ସ୍ଲାଇଡ ଅପ୍ କରିବାକୁ ଅପସନ୍ ମଧ୍ୟ ମିଳିବ, ସେକେଣ୍ଡ ସିଲେକ୍ସନରେ ମିଳିବ। ତାପରେ ସ୍ପଟ୍ ଅଛି, ସ୍ପଟ୍ରେ ମଧ୍ୟ ଚାନ୍ସ ମିଳିବ। କିନ୍ତୁ ଏବେ ଯଦି ଆପଣ ଆଡ଼ମିସନ୍ ନ କରିକି ଛାଡ଼ି ଦେଉଛନ୍ତି, 1 ନମ୍ବର ହେଉ, 2, 3, 4, 5, ଯେକୌଣସି ନମ୍ବର ପିଲା ଯଦି ଆଡ଼ମିସନ୍ ନ କରିକି ଛାଡ଼ି ଦେଉଛି, ତାହେଲେ ତା ହାତରୁ ସେ କଲେଜ ଗଲା, ସେ ପରବର୍ତ୍ତୀ ସମୟରେ ଆଉ କହିପାରିବନି ଯେ ମୁଁ ଏ କଲେଜରେ ପାଇଥିଲି, ମୁଁ ଏଠି ପଢ଼ିପାରିବି ବୋଲି। ଓକେ, ତେଣୁ ଚାଲନ୍ତୁ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.